ଦୁର୍ଗା, ଦେଖନ୍ତୁ, ଆଜି ହେଉଛି ପ୍ରଚାରର ଅନ୍ତିମ ଦିବସ। ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଭୋଟ ହେଉଛି ଆଜି, ଏଇ ଭୋଟର ଆଜି ହେଉଛି ଅନ୍ତିମ ଦିବସ। ଏଇ ଦିବସରେ ଆଜି ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳୁଛି ପୁରୀ ଲୋକସଭା କ୍ଷେତ୍ର, ଯେଉଁଟାକି ଚିଲିକା ନିର୍ବାଚନ ମଣ୍ଡଳୀରେ। ଏଠି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଇଠି ଆସିକି ପହଞ୍ଚିବେ। ତାଙ୍କର ଏଇ ନିକଟରେ ହେଲିପ୍ୟାଡର ବ୍ୟବସ୍ଥା ହେଇଛି। ପ୍ରାୟ ଅଧ କିଲୋମିଟର ଭିତରେ ତାଙ୍କର ହେଲିପ୍ୟାଡ ରହିଛି। ହେଲିପ୍ୟାଡରୁ ସିଧାସଳଖ ସେଇ ଜାଗାକୁ ଆସିବେ। ଆଉ ଇଏ ହେଉଛି ମଞ୍ଚ। ମଞ୍ଚର ଆପଣ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଏଠି ମଧ୍ୟ ଆସିକରି ଯିଏ ଅଛନ୍ତି ପୁରୀ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ସମ୍ବିତ ପାତ୍ର ଆସିକି ପହଞ୍ଚିଛନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ ଯିଏ ବିଧାୟକ ପ୍ରାର୍ଥୀ ଚିଲିକାର, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସମୁଦାୟ ମଞ୍ଚ ଉପରେ କିଏ କିଏ ବସିବେ, କେମିତି ସଭାକୁ ପରିଚାଳନା କରାଯିବ, ଏ ସମ୍ପର୍କରେ ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ବା ତାକୁ ସେମାନେ ତଦାରଖ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ଅନ୍ୟ ସୁରକ୍ଷା କର୍ମୀମାନେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ସେସବୁ ଜିନିଷର ମଧ୍ୟ ଯାଞ୍ଚ କରାଯାଉଛି। ଏପଟେ ଧୀରେ ଧୀରେ ସଭାସ୍ଥଳ ଭିତରେ ଲୋକମାନଙ୍କର ଆସିବା ଆରମ୍ଭ ହୋଇଛି, କାରଣ ଠିକ୍ 11ଟାରେ ଏଠି ସଭା ଆରମ୍ଭ ହେବ। ଯୋଗୀ ଆଦିତ୍ୟନାଥ ଏଠି ଆସିକି ପହଞ୍ଚିବେ। ତେବେ ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା ଏବଂ କେତେ ସେମାନେ ଉତ୍ସାହିତ ଅଛନ୍ତି? କାରଣ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଥାଏ, ତ ଆପଣମାନେ କେତେ ଆଗ୍ରହ ଅଛନ୍ତି ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିକି ଆପଣଙ୍କ ଗଣରେ ପହଞ୍ଚିବେ?
ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଅଗଣିତ ଜନତା ଆଦି ଯୋଗୀ ଆଦିତ୍ୟନାଥଙ୍କର ସଭାରେ ବହୁ ଆଗ୍ରହର ସହିତ ଏଠାରେ ରୁଣ୍ଡ ହୋଇଛନ୍ତି, ଯାହାଦ୍ୱାରା
ଆପଣ କିଛି ସମୟ ପରେ ଆଉ ଯୋଗୀ ଆଦିତ୍ୟନାଥ ଆସି ପହଞ୍ଚିବେ। କେତେ ଆଗ୍ରହ ଆପଣଙ୍କ ମନରେ ଆଉ ଶୁଣିବା ପାଇଁ କ'ଣ ଆପଣ ଆଶା ରଖୁଛନ୍ତି?
ଆମେ ଆଦିତ୍ୟନାଥ ଯୋଗୀଙ୍କର ଭାରତ ବିଜୟ ଯେଉଁ ଯାତ୍ରା ଚାଲିଛି ଚିଲିକା ନିର୍ବାଚନ ମଣ୍ଡଳୀରେ, ସମ୍ବିତ ପାତ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନ କେମିତି ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ କରିବେ, ସେଥିପାଇଁ ଆମେ ମା ଭଗବତୀଙ୍କ ପ୍ରାର୍ଥନା କରୁଛୁ।
ଆପଣଙ୍କ ମନରେ କେତେ ଆଗ୍ରହ? କାରଣ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଆସୁଛନ୍ତି ପୁରୀ ଲୋକସଭା କ୍ଷେତ୍ରକୁ, ଆପଣମାନେ କ'ଣ ଆଶା ରଖିଛନ୍ତି ଆଉ ତାଙ୍କର ଭାଷଣ ଶୁଣିବା ପାଇଁ କେତେ ଆଗ୍ରହୀ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମର ଯଶସ୍ୱୀ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ ଆଜି, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ତାଙ୍କଠୁ ସେଇ ତାଙ୍କର ବିକାଶ ଧାରା ଯେଉଁ ୟୁପିରେ ହେଇଛି, ଡବଲ ଇଞ୍ଜିନ୍ ସରକାର, ସେଇ ବିଷୟରେ ଆମେ ଶୁଣିବା ପାଇଁ ବହୁତ ଆଗ୍ରହ, ଉତ୍ସୁକ ସହିତ ଅପେକ୍ଷା କରି ରହିଛୁ।
ତ ଦୁର୍ଗା, ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଆମେ ନେଉଛେ। ତ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ମଧ୍ୟ ବଢୁଛି ଏବଂ ଆପଣ ଦେଖୁଥିବେ ସଭାସ୍ଥଳରେ ଯେତେ ସବୁ ଚେୟାର ପଡ଼ିଥିଲା ସେ ପ୍ରାୟ ଫୁଲ୍ ହେଇଗଲାଣି ଏବଂ ଆହୁରି ମଧ୍ୟ ଲୋକ ଆସିବା ଆରମ୍ଭ କରିଛନ୍ତି, କାରଣ ସମସ୍ତଙ୍କ ମନ ଭିତରେ ଆଗ୍ରହ ରହିଛି।